ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ମସ୍ତ ହେଲା ଭିଡ଼ିଓରେ। ଆଶା କରୁଛି ବହୁତରୁ ବହୁତ ଭଲରେ ଥିବେ। ତ ଯେମିତିକି ଆଜି କି ବ୍ରତ, ସୁଦଶା ବ୍ରତ ନା ସାବିତ୍ରୀ ବ୍ରତ, ତ ଛାଡ଼, ଆମେ ତ ବାହା ହେଇନେ, ଜାଣିନେ। ତ ଯାହା ବି ହଉ, ଆଜି ବ୍ରତ ଆଉ ଆମେ ଯିବା ଆଜି ଟିକେ ଡିପ୍ଲୋମା ପାଇଁ ଆପ୍ଲାଏ କରିବା ପାଇଁ। ଏଇଠି ସବୁ ଜିନିଷ ଅଛି, ତ ସାଙ୍ଗଟା ପାଖକୁ ଯିବା, ଚାଲ ସେଠି ଦେଖା ହେବା। ତ ଗାଇସ୍, ଆମେ ତ ଆସିକି ପହଞ୍ଚି ଯାଇଛେ, ମାନେ ମୁଁ ପହଞ୍ଚି ଯାଇଛି ତା ଘର ପାଖରେ। ଆଉ ସେ ସବୁବେଳେ ଆସିବା ପାଇଁ ଲେଟ୍ କରେ, କି କହିବ କୁହ, ମାନେ ତାର ସବୁ ଜିନିଷରେ ଲେଟ୍। ତ ଆସିବ ନା, ଦେଖ ତା ଡିଜାଇନ୍ ଟିକେ ହେଲା, ଦେଖ ଆସୁଛି, ଦେଖ କେମିତି ହଲି ହଲି ପୁରା ଯେମିତି ସିଂଘମ ରିଟର୍ନ। ଆଉ ସବୁ କାମରେ ତାର ଲେଟ୍। ଧର ମୋବାଇଲ, ଚାଲ ଆମେ ଯିବା। ଆଜି କି ବ୍ରତ ଏବେ?
କିଏ ସାବିତ୍ରୀ ବ୍ରତ କି ଆଜି?
କେ ଜାଣି।
ତ ପଳେଇ ସାରିଲାଣି।
ସୁଦଶା ବ୍ରତ ନା ଇସ ବୋଧେ।
ଓହୋ, ତାହେଲେ ହେଇଥିବ। ଆମ ହେଭି ଡ୍ରାଇଭର।
ଡ୍ରାଇଭର।
ବାକି ସବୁ ରୁଲ୍ ଫଲୋ କରିକି ଚଲାନ୍ତି ଆମ ଡ୍ରାଇଭର ବାବୁ।
ଯାହା ବି ହଉ, ବ୍ରତ ପାଇଁ ଆଜି ମାନେ ପୁରା ରାସ୍ତା ଭିଡ଼ ଅଛି, ଦେଖିପାରୁଥିବ ଏତେ ଭିଡ଼ ଯେ ଟେମ୍ପୋ ବାଲାଟା ସାମ୍ନାରେ ଅଟକି ଯାଉଛି ମୋର। ଟିକେ ଠାକୁରଙ୍କୁ ଜୁହାର କରିଦେବା। କେତେ ଭିଡ଼ ଦେଖିପାରୁଥିବ। ଦେଖିପାରୁଥିବ, ଆମର ତ ଆଉ ମାତ୍ର କିଛି ଦିନ ରହିଲା ରଥ ପାଇଁ। ଅନ୍ କରିଦିଅ। କାଟିଦେ। ତ ଗାଇସ୍, ଆଉ ଆପ୍ଲାଏ ତ ହେଇଗଲା, ସେଠି ଭିଡ଼ିଓ କରି ହେଲାନି କି ନା, ମାନେ କି ମୋର ଗୋଡ଼ର ପ୍ରୋବ୍ଲେମ୍ ଅଛି, ତ ମୋବାଇଲଟା ମୁଁ ପୁରେଇ ଦେଇଥିଲି, ତ ସେଥିପାଇଁ କ୍ଷମା କରିବେ। ଆଉ ଇଏ ତ ଦେଖିପାରୁଥିବ କିଏ ଝିଅକୁ ବୋଧେ ଦେଖୁଛି। ଝିଅ ନାହିଁ, ସେ ଆମର ମାନେ କି କୋଚିଂଟା ଜଗନ୍ନାଥ ମନ୍ଦିର ପାଖରୁ ଶୀତଳା ମନ୍ଦିର ପାଖକୁ ଉଠିଯାଇଛି, ତ ସେଇଟା ଦେଖୁଛି, ଟିକେ ଦେଖେଇ ଦେଉଛି ରୁହ। ଏଇଟା ଦେଖିପାରୁଥିବ, ନୂଆ ଏବେ କୋଚିଂ ଟେମ୍ପୋରାରୀ ପାଇଁ ୟୁଜ୍ କରୁଛନ୍ତି, ବାକି ପରମାନେଣ୍ଟଟା ଯେ ସେଇଠି ଅଛି। ତ ଏବେ ଯିବା, କିଛି ଟିକେ ଖାଇ ଖୁଆକି ପଳେଇଯିବା। ଆଉ ତ ଭାଇ, ଏବେ ଆମେ ଅଛେ ଭିଟୁରେ, ଦେଖିପାରୁଥିବ ଏଇଟା ପାର୍କିଂରେ ଏବେ ଗାଡ଼ି ରଖିଦେଲେ। ବହୁତ ଗରମ ହେଉଛି ନା, ଟିକେ ଏସି ହାୱା ଖାଇତେ ପଳେଇ ଯାଉଛେ। ଯିବୁ ତ?
ହଁ, ଚାଲ।
ତ ଚାଲ, ବହୁତ ମଜା ଲାଗିବ, ବାହାନାରେ ଆମେ ଘୁରି ହେଇବା ଟିକେ ଇଆଡ଼େ ସିଆଡ଼େ। ଚାଲ ଚାଲ। କି ନେବୁ କହ, ମୁଁ ସେଇଟା କିଣିକି ଦେବି ତୋତେ ଆଜି।
ହଁ। ପଡ଼ିବ।
ସେଇଟା ଯେ ସେ ପିନ୍ଧିଥିବ ପାଳଭୂତର ଦେଖାଯିବ। ଗାଇସ୍, ବହୁତ ପୁରା ନୂଆ ନୂଆ ଡିଜାଇନର ସବୁ ଜିନିଷ ଆସିଯାଇଛି, ମସ୍ତ ଲାଗୁଛି ଏଇଟା।
ମସ୍ତ ଲାଗୁଛି ରେ ଭାଇ। ଏଇଟା ଟିକେ ବେଶୀ ବଡ଼ ହେଇଗଲା।
ଏଇଟା ପିନ୍ଧିଲେ ଜଣା ପଡ଼ିବନି।
ଏବେ କେତେ ସାଇଜ୍ ଏଟା? ତାହେଲେ ମୋତେ ଏ ସାଢ଼େ ହବ ନାଇଁ ନା ଏକ୍ସେସ୍ ନାଇଁ, ସବୁଠୁ ସାନ ସାଇଜ୍ ଠିକ୍।
ଚାଲ ଅଲଗା କିଛି ଦେଖବା।
ମୋ ସାଇଜ୍ର ପାଇବିନି ଏଠି। ମୋ ସାଇଜ୍ର।
ଗାଇସ୍ ଦେଖ, ଏଇଟା ଧୂଳି ମଳି ହେଇଯାଇଛି, ଏଇଟା 500 ଟଙ୍କା ଦାମ। ଆକୁ ପୁରା ସୁଟ୍ କରୁଛି ଏଇଟା, ସେ ପିନ୍ଧିବ ପୁରା କହିଲି ପୁରା ସେ ସୁଇପର ଗା ଯେମିତି କାମ କରନ୍ତି ସେମିତି ଲାଗିବ।
ସେକେଣ୍ଡ ଜିନିଷ ନାଇଁ?
କେହି ଜାଣି ଜଣା ନାହିଁ।
ହ୍ୟାଣ୍ଡବ୍ୟାଗ୍ଟା ମସ୍ତ ଲାଗୁଛି। 200 ଟଙ୍କା।
ତ ଦେଖିପାରୁଥିବ ଏଇଠି ସବୁ ଟୋପି ଗାଇ ମସ୍ତ ମସ୍ତ ଅଛି, ପୁରା ମସ୍ତ ଲାଗୁଛେ। ବେଶୀ ତ ଖତରା ଲାଗୁଛି ୱାଲେଟ୍ ଗୁଡ଼ା।
ବେଲ୍ଟ ଗୋଟେ କିଣିଦେଲା
ଦେଖିପାରୁଥିବ ଏଇଟା ୱାଲେଟ୍ଟା କେମିତି ଲାଗୁଛି, ପୁରା ମସ୍ତ ଅଛି।
ବେଲ୍ଟ ଗୋଟେ କିଣିଦେଲା, ମୋର ପ୍ୟାଣ୍ଟ ଖସି ଯାଉଛି। ବେଲ୍ଟ ଗୋଟେ କିଣିଦେଲା, ପ୍ୟାଣ୍ଟ ଖସି ଯାଉଛି।
ବେଲ୍ଟ
ଆରେ ଦଉଡ଼ି ବାନ୍ଧି ଦେଖ, ଦଉଡ଼ିଟା।
ଦେଖା ତ ଦେଖା।
ଦଉଡ଼ିଟା ବାନ୍ଧି ମଝିରେ ବେଲ୍ଟ ନାଇଁ ମଝି।
ଗାଇସ୍ ଦେଖ, ତୁମର ଭାଇ କେମିତି ଦେଖାଯାଉଛି। है कोई मुझसे ସ୍ମାର୍ଟ?
ଏବେ ଭାଇ ସେ ଟିକେ କାମରେ ବିଜି ଅଛି, ତ ଆସିବ ସେ, ତାପରେ ଟିକେ ମଜାମସ୍ତି କରିବା ଭିଟୁରେ, ଯେମିତି ଆମେ ପାର୍କ ଭାବିକି ମଜାମସ୍ତି କରୁଛେ। ତ ଆଉ ଟିକେ ଘୁରାଘୁରି କରିକି ଯିବା ଘରକୁ। ଚାଲ। ମାନେ କି ପୁଅର କିଛି ପସନ୍ଦ ଆଇଲାନି ବୋଲି ତାକୁ ନେଇକି ଯାଉଛି ଏବେ ମୁଁ ଝିଅର ଇଏକୁ। କେଉଁ ସାଇଡ଼୍ରେ ଅଛି? ଚାଲି।
ଏଇଟା ମୋ ସାଇଡ୍। हाय, हेलो गाइस, कैसे हो? यहीं पे हम काम नहीं नहीं, ये मेरा फ्लोर नहीं है, नीचे वाला मेरा फ्लोर है।
तो इसको देख सकते हो।
यहीं पे काम करते हैं। थोड़ा यहाँ डैमेज वाला इंसान नहीं रहते यहाँ, जानते हैं।
ଆମେ ବୁଲି ବୁଲି ବୋର୍ ହେଇଗଲେ, ଏବେ ସିଆଡ଼େ କିଛି ନାହିଁ, ଆଉ ରିଟର୍ନ ପଳେଇବା ଘରକୁ।
ଘରକୁ ଯିବା, ଫେରିଯିବା।
2ଟା ବାଜିଲାଣି। ଆଡ଼େ ମାନେ କି ମୋର ଗୋଡ଼ ଯାଇଛି ପୁରା ଛିଡ଼ି ଯାଇଛି ଗୋଡ଼ଟା।
ମୁଁ ଗାଧେଇନି।
ଏମିତି ହେଲା କି ମୁଁ ଖେଳୁଥିଲି, ଛିଡ଼ିଗଲା ସେଇଟା, ପଡ଼ିଗଲି, ମୁଁ କାଚ ମାଡ଼ି ଦେଇଥିଲି।
ଗୋଡ଼ରେ ପିଠା।
ତ ପଳେଇଯିବା, କିଛି ତ ନେଇ ପାରିଲେନି, ପଇସା ନାଇଁନି, ପଳେଇଯିବା ଆଉ।
ମିଛା କହୁଛି।
ଚାଲ।